କୋଲକାତା ଲଜ୍ଜାକୁ ନେଇ ସାରା ଦେଶ ହଲଚଲ। ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ସ୍ୱାସ୍ଥ୍ୟସେବା। ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସିବିଆଇ ସମ୍ପୃକ୍ତ ହସ୍ପିଟାଲର 4 ଜଣ ଡାକ୍ତରଙ୍କୁ ଜେରା ପାଇଁ ଡାକିଛି। ସେପଟେ ଏହି ମାମଲାର ଶୁଣାଣି ବେଳେ ମେଡିକାଲ କଲେଜ ଭଙ୍ଗାରୁଜାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଉଚ୍ଚ ଅଦାଲତ। ସେପଟେ ଆସନ୍ତାକାଲି ଭାରତୀୟ ଡାକ୍ତର ସଂଘର 24 ଘଣ୍ଟିଆ ଧର୍ମଘଟ ଡାକରା ଚିନ୍ତା ବଢ଼ାଇଛି।
ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ, କଟକରୁ କୋଲକାତା, ଆନ୍ଧ୍ରପ୍ରଦେଶରୁ ଆସାମ, ପଞ୍ଜାବରୁ ପାଟନା ଏବଂ ମୁମ୍ବାଇରୁ ମଧ୍ୟପ୍ରଦେଶ, ସାରା ଦେଶରେ ଡାକ୍ତରଙ୍କ ଆନ୍ଦୋଳନ। ସବୁଠି ଶୁଭୁଛି ଗୋଟିଏ ସ୍ୱର, ଜଷ୍ଟିସ୍ ଫର ଭିକ୍ଟିମ୍। ଅଗଷ୍ଟ 9, କୋଲକାତା। କାଳ ରାତିରେ ଆରଜିକର ମେଡିକାଲ କଲେଜରେ ଘଟିଯାଇଥିବା ଲୋମହର୍ଷଣକାରୀ ଘଟଣାର ମୁଖ୍ୟ ଅଭିଯୁକ୍ତକୁ କଠୋର ଦଣ୍ଡ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଜାରି ରହିଛି ଆନ୍ଦୋଳନ, ବିକ୍ଷୋଭ ଓ ନାରାବାଜି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏର ଆହ୍ୱାନରେ ଦେଶବ୍ୟାପୀ 24 ଘଣ୍ଟିଆ ହରତାଳ କରୁଛନ୍ତି ଡାକ୍ତର। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସାରା ଦେଶରେ ପ୍ରଭାବିତ ହୋଇଛି ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମହିଳା ଡାକ୍ତର ଓ କର୍ମଚାରୀଙ୍କ ସୁରକ୍ଷା ଦାବି କରି ଏବଂ ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନା ବିରୋଧରେ ସବୁଠି ଏବେ ଆକ୍ରୋଶ, ସବୁଠି ଅସନ୍ତୋଷ।
हमने सरकार को निवेदन किया है कि जल्दी से जल्दी अभया को जस्टिस दिलाएं और Central Health Care Protection Act को पार्लियामेंट में पास कराएं या फिर ऑर्डिनेंस के साथ लेकर आएं।
आप सोचो कि एक आम लड़की, एक जो रास्ते पे कैसे निकलेगी वो लड़की, वो कैसे सोचेगी कि मैं बाहर जाऊं? और एक डॉक्टर अपनी ड्यूटी टाइमिंग पर इतना गलत कर दिया गया डॉक्टर के साथ, तो एक लड़की जो आम लड़की है उसके साथ क्या क्या हो सकता है।
और हमारी ये मांग है कि जहां सेफ्टी है वहां ड्यूटी होगी, जहां सिक्योरिटी है तो ड्यूटी होगी, क्योंकि आजकल 60% से ज्यादा महिलाएं मेडिकल में आ रही है। हमने बोला था कि बेटी बचाओ बेटी पढ़ाओ, हमने बेटी को बचाया भी सही, पढ़ाया भी सही, लेकिन डॉक्टर बना के मार दिया।
ସେପଟେ ତଦନ୍ତର ଦ୍ୱିତୀୟ ଦିନରେ କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର 4 ଜଣ ଡାକ୍ତରଙ୍କୁ ଜେରା ପାଇଁ ସମନ କରିଛି ସିବିଆଇ। ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା, ତା ସହ ଘଟଣା ପରର ଅନାଲୋଚିତ ପ୍ରସଙ୍ଗ ଉପରେ ଏହି 4 ଡାକ୍ତରଙ୍କୁ ପ୍ରଶ୍ନ କରିବେ ସିବିଆଇ ଅଧିକାରୀ। ଅନ୍ୟପଟେ ଅଗଷ୍ଟ 14 ମଧ୍ୟରାତ୍ରରେ ମେଡିକାଲ ପରିସରରେ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ଯେଉଁ ଭଙ୍ଗାରୁଜା କରାଯାଇଛି, ସେ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କୋଲକାତା ହାଇକୋର୍ଟ। ପ୍ରମାଣ ନଷ୍ଟ ପାଇଁ ଏଭଳି କରାଯାଇଥିବା ଆଶଙ୍କା କରି ଖପ୍ପା ହୋଇଛନ୍ତି ନ୍ୟାୟାଳୟ। ଏନେଇ ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ ରାଜ୍ୟ ସରକାରୀ କଳ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ଯଦି ଏମିତି ଘଟଣା ଘଟେ ତେବେ ଡାକ୍ତରମାନେ କେମିତି ନିର୍ଭୟରେ କାମ କରିବେ, ଏଭଳି ପ୍ରଶ୍ନ କରିଛନ୍ତି କୋଲକାତା ହାଇକୋର୍ଟ। 14 ଅଗଷ୍ଟ ମଧ୍ୟରାତ୍ରରେ ଯାହା ଘଟିଲା ତାହା ସମ୍ପୂର୍ଣ୍ଣ ସରକାରୀ କଳର ବିଫଳତା। ସୁରକ୍ଷା ବଳଙ୍କ ଉପସ୍ଥିତିରେ ଏମିତି କେମିତି ହେଲା? ପୋଲିସ ନିଜ ଲୋକଙ୍କୁ ବି ସୁରକ୍ଷା ଦେଇପାରିଲାନି କେମିତି? ଅନ୍ୟପଟେ କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଘଟଣାକୁ ନେଇ କଠୋର ହୋଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏଣିକି କୌଣସି ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଯଦି ଅଘଟଣ ଘଟେ ତେବେ 6 ଘଣ୍ଟା ମଧ୍ୟରେ ଥାନାରେ ମାମଲା ରୁଜୁ କରିବାକୁ ପଡ଼ିବ। ଏଥିପାଇଁ ସମ୍ପୃକ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ମୁଖ୍ୟ ହିଁ ଦାୟୀ ରହିବେ। ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏହାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ କୋଲକାତାରୁ ଆରମ୍ଭ ହୋଇଥିବା ପ୍ରତିବାଦ ସାରା ଦେଶକୁ ବ୍ୟାପିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି କଳା ଜଗତର ବହୁ ବ୍ୟକ୍ତିତ୍ୱ। ବଲିଉଡ ବି ଏହି ଅଭିଯାନରେ ସାମିଲ ହୋଇଛି। ହ୍ରିତିକ ରୋଶନ, ଆଲିଆ ଭଟ୍ଟ, କରୀନା କାପୁର ଖାନ, କୃତି ସାନନ ପ୍ରମୁଖ ଜଷ୍ଟିସ୍ ଫର ଭିକ୍ଟିମ୍ କ୍ୟାମ୍ପେନ୍କୁ ବଳ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ କୋଲକାତାରୁ ପ୍ରାର୍ଥ ପଲ, ଓଟିଭି।
ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ସହ ମେଡିକାଲ ପରିସରରେ ଭଙ୍ଗାରୁଜା ଘଟଣାକୁ ନେଇ ତେଜୁଛି ରାଜନୀତି। ଚାଲିଛି ପରସ୍ପର ମଧ୍ୟରେ ଦୋଷ ଲଦାଲଦି। ଆଜି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କୋଲକାତାରେ ବିରାଟ ରାଲି ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ମେଲାଲିଠାରୁ ଡୋରିନା କ୍ରସିଂ ପର୍ଯ୍ୟନ୍ତ ଶହ ଶହ ମହିଳାଙ୍କ ସହ ରାଲି କରିଛନ୍ତି ମମତା। ଏହାସହ ମେଡିକାଲ ଭଙ୍ଗାରୁଜା ପାଇଁ ବାମ ଦଳ ଓ ବିଜେପିକୁ ମମତା ଦାୟୀ କରିଛନ୍ତି। ସେପଟେ ମମତା ସରକାରଙ୍କୁ ପାଲଟା ଆକ୍ରମଣ କରିଛି ବିଜେପି।
ପଶ୍ଚିମବଙ୍ଗ ରାଜ୍ୟ ବିଜେପି ସଭାପତି ସୁକାନ୍ତ ମଜୁମଦାର ଆରଜିକର ମେଡିକାଲ କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ବିଜେପି କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଦୁଷ୍କର୍ମ ଘଟଣାକୁ ନେଇ ମମତା ସରକାର ଉପରେ ବର୍ଷିଛି ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବାରୁ ଏପରି ସ୍ଥିତି ଉପୁଜିଲା ବୋଲି ବିଜେପି କହିଛି।
আমি জানি সিপিএম আর বিজেপি ভাঙচুরটা করেছে আরজি করে গিয়ে, নাটক করেও যখন শেষ হয়নি, আমি সাধারণ মানুষের প্রতিবাদকে স্যালুট জানাই, সাধারণ মা বোনেদের। সেখানে আমার কিছু বলার নেই, নিশ্চয়ই তারা তাদের ঠিক কাজ করেছেন বলে আমার মনে হয়। কিন্তু বলুন তো, রাত্রি 1টার সময় 12টার পরে সিপিএম এর ডিওয়াইএফ এর ফ্ল্যাগ নিয়ে ভিডিওতে দেখা যাচ্ছে ডিওয়াইএফ এর ফ্ল্যাগ, আর বিজেপি নিয়েছে ন্যাশনাল ফ্ল্যাগ। ন্যাশনাল ফ্ল্যাগ সব জায়গায় পলিটিক্যাল কাজে ব্যবহার করা যায় না। ন্যাশনাল ফ্ল্যাগের কোড আছে, ন্যাশনাল ফ্ল্যাগকে মিসইউজ করেছে, পানিশমেন্ট হওয়া উচিত। এটা একটা ক্রিমিনাল অফেন্স।
हमने टीएमसी के इस पुलिस को, टीएमसी का पुलिस इसलिए बोला हूं कि टीएमसी की पार्टी का ये एक पार्ट है, इनको बोला है आज कोई भी महिला जब हमारे रहते हुए गिरफ्तार आप नहीं करेंगे, अगर गिरफ्तार करना है हम लोगों को गिरफ्तार करिए, किसी महिला के ऊपर आँच आने हम नहीं देंगे। দেখুন, আমাদের মহিলাদেরকে ফেলে দেওয়া হয়েছে ঠেলে। এই পুলিশ মহিলাদের উপর অত্যাচার করতে পারে, এর বেশি কিছু পারে না। ধর্ষকদেরকে গ্রেপ্তার করতে পারে না। ममता बनর্জি का रैली को परमिशन तो मिल जाएगा, कोई परमिशन ही नहीं है, जरूरत भी नहीं है। बीजेपी जब कुछ करने जाती है तब जाके परमिशन की जरूरत पड़ती है। बीजेपी के लिए रूल है, लेकिन किसी भी ऑपोजिशन पार्टी के लिए, खासकर बीजेपी के लिए।
গ্রেপ্তার করা যায় সুকান্ত দা?
দেখুন, কেন্দ্রীয় মন্ত্রী পরের বিষয়, আগে একজন বিজেপি রাজ্য সভাপতি হিসেবে আমার কর্তব্য হচ্ছে যে আমার মহিলা কর্মীরা যেন অত্যাচারিত না হয়।